ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅଧୀନ ଭୀମଦା ପଞ୍ଚାୟତର ନୂଆହାଟ ନିକଟରେ ଥିବା ପ୍ରଭାକର ମଣ୍ଡଳ ନାମକ ଜଣେ ବ୍ୟକ୍ତିଙ୍କର ଘରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ତାଙ୍କର ଅନ୍ୟ ଏକ ଘର ରତନପୁରକୁ ସେ ଖାଇବାକୁ ଯାଇଥିବା ସମୟରେ କେମିତି ଏହି ଘରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ତେବେ ଏହି ଅଗ୍ନିକାଣ୍ଡରେ ଦୁଇଟି ଗାଈ, ଗୋଟିଏ ବାଛୁରୀ, ଗୋଟିଏ ବଳଦ, ତିନୋଟି ଛେଳି ଓ ପୋଷା କୁକୁରଟିର ମଧ୍ୟ ପୋଡ଼ି ମୃତ୍ୟୁ ହୋଇଛି। ତା ସହିତ ପନିପରିବା, ଗ୍ରୋସରୀ ଓ ଆନୁମାନିକ 10 କୁଇଣ୍ଟାଲ ଧାନ ପୋଡ଼ି ଯାଇଥିବା ସୂଚନା ମିଳିଛି। ଖବର ପାଇ ଗୋପବନ୍ଧୁ ନଗର ବ୍ଲକ ଦମକଳ ଗାଡ଼ି ପହଞ୍ଚିଥିଲେ ମଧ୍ୟ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।